Guys, welcome back to Exam Startup channel. ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ରିକ୍ରୁଟମେଣ୍ଟର ଯେଉଁ ନ୍ୟୁ ଭେକାନ୍ସି ବିଷୟରେ ବାହାରିଛି, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପୋଷ୍ଟ ବିଷୟରେ କହିବି, ଯେଉଁଥିରେ କି eligibility criteria, age and educational qualification, vacancy details, documents required to apply and examination fee ବିଷୟରେ ଆମେ ଜାଣିବା। ତ ଏଇ ଯେଉଁ ଫର୍ମ ବାହାରିଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ଇନିସିଆଲ୍ ଆପଏଣ୍ଟି ଭାବରେ, ତ ଏଇ ପୋଷ୍ଟ ଗୋଟେ ନମ୍ବର ଅଫ୍ ଭ୍ୟାକେନ୍ସି ପାଇଁ ବାହାରିଛି, ଯେଉଁଟାକି ଆମର 8ରୁ ଷ୍ଟାର୍ଟ କରିକି ଏପ୍ରିଲ 7 ଯାଏ। ଦେନ୍ ଆମର ଅନଲାଇନ୍ ପେମେଣ୍ଟ ବି ମାର୍ଚ୍ଚ 8ରୁ ଏପ୍ରିଲ 7 ଯାଏ and submission of online application form March 8ରୁ ଯେଉଁଟାକି ଏପ୍ରିଲ 20 ଯାଏ ଆମର ପକାଇ ପାରିବେ। ତ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିବେ। www.osssc.gov.in ସାଇଟ୍ରେ ଯାଇକି ଆପଣ ଏହାକୁ ଅନଲାଇନ୍ ଭାବରେ ଆପ୍ଲାଏ କରିପାରିବେ। ତ ଯେଉଁ ଗୋଟେ ପୋଷ୍ଟ ବାହାରିଛି, ୟୁଆର୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବାହାରିଛି। ୟୁଆର୍ କ୍ୟାଣ୍ଡିଡେଟ୍ସ ମାନେ ହିଁ ଓନ୍ଲି ପକାଇ ପାରିବେ। ଅଦର କ୍ୟାଣ୍ଡିଡେଟ୍ସ ମାନେ ବି ପକାଇ ପାରିବେ, କିନ୍ତୁ ୟୁଆର୍ କାଟାଗୋରୀରେ ସେମାନଙ୍କୁ ପକାଇବାକୁ ପଡ଼ିବ। ତ ଏଲିଜିବିଲିଟି ଯଦି ଦେଖିବା ଆମେ, 21 ଇୟର୍ସରୁ 38 ଇୟର୍ସ ଭିତରେ ଯେଉଁମାନେ ହେଉଥିବେ and SEBC, SC, ST and all women's category ମାନଙ୍କ ପାଇଁ 43 ଏଜ୍ ଯାଏ ସେମାନେ ଆପ୍ଲାଏ କରିପାରିବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଜେନେରାଲ କାଟାଗୋରୀ ମାନଙ୍କର 2 January 1983ରୁ 1 January 2000 ଭିତରେ ପଡ଼ୁଥିବା ଦରକାର। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍କୁ ଦେଖିକି ଯେଉଁଟାକି କାଲକୁଲେସନ୍ ହେବ। ଜେନେରାଲ କ୍ରାଇଟେରିଆ ଫର୍ ଏଲିଜିବିଲିଟି ହେଲା ଯେଉଁଟାକି good citizen of India, good character, sound health, good physique, free from any organic or defects or bodily infirmity, must have one spouse living, must have ME school examination with Odia as a language subject, have passed HSC examination or equivalent examination with Odia as a medium of examination in non language subject, passed in Odia as a language subject in the final examination of class 7 and above or passed a test in Odia ME school standard conducted by Educational Board. Odia ଯାହାହେଲେ ବି ଆପଣ କହିପାରୁଥିବେ, ଲେଖିପାରୁଥିବେ ଆଣ୍ଡ ପଢ଼ିପାରୁଥିବେ, ଯେମିତିକି ଆପଣଙ୍କର ସେଭେନ୍ଥ ଯାଏ ଆଜ୍ ଓଡ଼ିଆ ଆଜ୍ ସବଜେକ୍ଟ ରହିଥିବା ଦରକାର। ଅଦରୱାଇଜ୍ ଟେନ୍ଥ ଯାଏ ଆପଣ ଓଡ଼ିଆ ମିଡ଼ିୟମରେ ଏକ୍ଜାମ୍ ଦେଇଥିବା ଦରକାର। କିନ୍ତୁ ଯଦି ବି ଆପଣ CBSE କି ଅଦର ମୋଡ଼ରେ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ଆପଣଙ୍କୁ ଓଡ଼ିଆ ଟେଷ୍ଟ ଗୋଟେ ଦେବାକୁ ପଡ଼ିବ, ଯେଉଁଟାକି ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା କଣ୍ଡକ୍ଟେଡ଼ ହେଇଥିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି Master in Library and Information Science। ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ସେମାନେ ଆକୁ ଆପ୍ଲାଏ କରିପାରିବେ। Basic knowledge in computer application ବିଷୟରେ ବି ମାଗିଛି। ତ ଏକ୍ଜାମିନେସନ୍ ଫି ଯଦି ଆମେ ଦେଖିବା, ₹200 ଯେଉଁଟାକି examination fee other than SC and ST category। SC ST category ମାନଙ୍କ ପାଇଁ ନନ୍ ରିଫଣ୍ଡ, ଯେଉଁଟାକି ଏକ୍ଜାମ୍ପଟେଡ଼ ଫିଜ୍ ସେମାନେ। ତ ପ୍ରି ରିକ୍ୱିଜିଟ୍ ଆପ୍ଲିକେସନ୍ ପାଇଁ ଆମର ଯେଉଁଟାକି email ID and mobile number active ଆଉ ପର୍ସନାଲ୍ ଥିବା ଦରକାର। ତା ସହିତ ଆମର recent passport size colour photograph JPG ଫର୍ମାଟ୍ରେ 20ରୁ 100 କେବି ଭିତରେ ହେଉଥିବା ଦରକାର। Full specimen signature, left or right hand thumb impression 20ରୁ 50 କେବି ଭିତରେ ଥିବା ଦରକାର। Applicant shall keep the required certificates, marksheet ready. ତ ଯେଉଁ ସବୁ ରିକ୍ୱାର୍ଡ଼, ଯେଉଁଟାକି 10th, +2, graduation and master ଡିଗ୍ରୀର certificate ଆଉ ମାର୍କସିଟ୍କୁ ରେଡ଼ି ରଖିଥିବେ। Applicant should enter the Aadhaar number. Aadhaar card ବି ଆପଣଙ୍କୁ ଦରକାର ପଡ଼ିବ। ତା ସହିତ ଯଦି SC ST category, ତାହେଲେ ତାର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଯଦି ଏକ୍ସ ସର୍ଭିସମେନ୍ କାଟାଗୋରୀ, ତାହେଲେ ଡିସଚାର୍ଜ ସାର୍ଟିଫିକେଟ୍ କିମ୍ବା NOC certificate provide କରିବେ, ଯେଉଁଟାକି 100ରୁ 500 କେବି ଭିତରେ ସ୍କାନିଂ କରିକି ଅପଲୋଡ଼ କରିବାକୁ ପଡ଼ିବ। ନେକ୍ସଟ ଆସିଲା ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ସେମାନେ ତାଙ୍କର ପ୍ରେସ୍କ୍ରାଇବ୍ ଫର୍ମାଟ୍ରେ ଡକୁମେଣ୍ଟସ୍ ପ୍ରୋଭାଇଡ଼ କରିବେ, ଯେଉଁଟାକି NOC ହେଉ କିମ୍ବା ଆପଏଣ୍ଟମେଣ୍ଟ ଅଥରିଟିଙ୍କ ଠାରୁ ଯେଉଁ ଲେଟର୍ ହେଉ। The candidate should ensure that the scanned photograph, full signature, left or right hand thumb impression must be clearly identifiable and visible. ତ ଯେଉଁ ଆପଣ ଅପଲୋଡ଼ କରିବେ, ଯେଉଁ ସବୁ ସାର୍ଟିଫିକେଟ୍ସ ହଉ, ଯେଉଁ ସବୁ ସ୍କାନ୍ଡ ଇମେଜେସ୍ ହଉ, ସେସବୁ ଯେମିତି କ୍ଲିୟରଲି ଭିଜିବୁଲ୍ ହେଉଥିବା ଦରକାର ଆଉ ଆଇଡେଣ୍ଟିଫାଏବୁଲ୍ ହେଉଥିବା ଦରକାର। ତ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ଏହା ରହିଥିଲା ଏଲିଜିବିଲିଟି ଆଣ୍ଡ ଯେଉଁଟାକି ଆମର qualification criteria and prerequisite documents for applying this post. Next ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର syllabus pattern and exam pattern ବିଷୟରେ କହିବି। ସେଥିପାଇଁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିକି ସମସ୍ତଙ୍କ ସହିତ ସେୟାର କରନ୍ତୁ। Thank you for watching.